ଷ୍ଟାଡିୟମରେ ବିଭିନ୍ନ ପ୍ରକାର ଖେଳ ଗୁଡ଼ିକ ହୁଏ। ଆଇପିଏଲ ସରିଲା ନା ଚାଲିଛି?
କଣ କି ଦେଖବାର?
ଚାଲିଛି ନି? ଆଇପିଏଲରେ ଖେଳିବା ଲୋକ ବେଶୀ ନା ଦେଖିବା ଲୋକ ବେଶୀ?
ଦେଖିବା ଲୋକ ବେଶୀ।
ଖେଳିବା ଲୋକକୁ କିଛି ମିଳୁଛି ନା ଦେଖିବା ଲୋକକୁ କିଛି ମିଳୁଛି?
ଖେଳିବା ଲୋକ।
ଦେଖିବା ଲୋକ ଖର୍ଚ୍ଚ ତ କରିବାକୁ ପଡୁଛି।
ଖର୍ଚ୍ଚ କିଛି ମିଳୁନି। ଦେଖିବା ଲୋକ ଖାଲି ମନୋରଞ୍ଜନ କରିବ, ପଇସା ଖର୍ଚ୍ଚ କରିବ, ମନୋରଞ୍ଜନ କରିବ, ତାର କୌଣସି ତାର ଉପକାର ଆସିବ ନାହିଁ। ମୁଁ ଆଜି ଯୋଉ ପ୍ରସଙ୍ଗ ନେଇଛି, ଦର୍ଶକ ନାହିଁ ସହକର୍ମୀ ହୁଅ।
ଆମେ
ଦର୍ଶକ ନାହିଁ। ଏବେ ଆଇପିଏଲ ମ୍ୟାଚ୍ ବା ଯୋଉ ମ୍ୟାଚ୍ ଗୁଡ଼ିକ ଚାଲୁଛି, ଅନେକ ଲୋକ ସେଠି କାମ କରୁଛନ୍ତି। ସେଠି କିଏ ପେପ୍ସି ବିକୁଛି, କିଏ ବାଦାମ ବିକୁଛି, କିଏ ପାଣି ବିକୁଛି। ସେମାନେ କାମ କରୁଛନ୍ତି, କିଛି ପଇସା ସେମାନେ ପାଉଛନ୍ତି। ମାତ୍ର ଏମାନେ କାମ ଦାମ ଛାଡ଼ି ଗାଡ଼ି ଭଡ଼ା କରି ଯାଇକି ଦେଖିକିନା ଆସୁଛନ୍ତି। କଣ ଫାଇଦା?
ଶାରୀରିକ ଏନ୍ଜୟମେଣ୍ଟ।
ଏନ୍ଜୟମେଣ୍ଟ, କିଛି ଲାଭ ନାହିଁ। ଆସୁ ଆସୁ ବାରେ ତୁମ ଟିମ୍ ଜିତିଲା, ନିଅ ବୋଲି ଦେବେ ନା କଣ?
ଗାଳି କରିବେ ଘରୁ।
କିଛି ମିଳିବ ନାହିଁ। ସେ ପାଖରେ ବସିଥିବା ଲୋକ କୁହ, ଭାଇ ଦର୍ଶକ ହୁଅ ନାହିଁ, ସହକର୍ମୀ ହୁଅ।
ଭାଇ ଦର୍ଶକ ନାହିଁ, ଦର୍ଶକ ନାହିଁ, ସହକର୍ମୀ।
ଚର୍ଚ୍ଚରେ ମିଶା ବହୁତ ଦର୍ଶକ, ଦେଖଣାହାରି ଦେଖଣାହାରି ଯାକ। ଏବେ ମୁଁ ଦିନେ ଗୋଟେ ବାର୍ଥଡେ ପ୍ରୋଗ୍ରାମକୁ ଯାଇଥିଲି। ଆଉ ବାର୍ଥଡେ ପ୍ରୋଗ୍ରାମରେ ଯାଇଥିଲି, ଗୋଟେ ବୟସ୍କ ସ୍ତ୍ରୀ ଲୋକ ବହୁତ ପ୍ରାର୍ଥନା ବାଟ ଯିବେ ସେ। ଆଉ ତାଙ୍କୁ ମୁଁ କହିଲି, ହଁ ମା, ଟିକେ ଆରମ୍ଭିକ ପ୍ରାର୍ଥନା କର। ଏମିତି କହୁଛି। ଆରେ ଆପଣ ତ ଏତେ ଉଦ୍ଯୋଗ, ସବୁ ପ୍ରାର୍ଥନା ବାଟରେ ଅଛନ୍ତି। ନାଇଁ ବାବୁ, ତମେ ଆଗ କର। କଣ ପାଇଁ ସେମିତି କରୁଛନ୍ତି?
ଜଣା।
ଦର୍ଶକ ସେମାନେ, ଦର୍ଶକ ବ୍ୟକ୍ତିଗତ ଭାବେ ପ୍ରାର୍ଥନା କରନ୍ତି। ପବ୍ଲିକଲି ଟିକେ ପ୍ରାର୍ଥନା କରିବାକୁ କହିଲେ ସେମାନଙ୍କର ହାତ ଗୋଡ଼ ହଲିଯିବ, ସେମାନେ କରିପାରିବେ ନାହିଁ। ଅନେକ ଚର୍ଚ୍ଚ ଗୁଡ଼ିକ ଅଛି, ସବୁ କାମ କିଏ କରିବେ?
ପାଳକ।
ପାଳକ। ସବୁ କାମ ପାଳକ କରୁଥିବେ ଆଉ ବାକି ସବୁ ଦେଖୁଥିବେ। ସେମିତି ଚର୍ଚ୍ଚ ଗୁଡ଼ିକରେ ଯିବା ଲୋକର ପରିସ୍ଥିତି ସେମିତି। ଆମର ମଧ୍ୟ ଚର୍ଚ୍ଚରେ କିଛି ରୋଲ ଅଛି।
ଆମେନ୍।
ଆମର ମଧ୍ୟ କିଛି ଦାୟିତ୍ୱ ଅଛି, ଆମେ ମଧ୍ୟ କିଛି କରିବାକୁ ପଡିବ ଆମକୁ। ସେଥିପାଇଁ ମୁଁ କହେ, ବେଳେ ବେଳେ କହେ, କିଏ ଇଚ୍ଛା କରୁଛ ପ୍ରାର୍ଥନା କର ବୋଲେ ସମସ୍ତଙ୍କୁ ନେଇକି କଣ କହିଥିବେ? ଅଛି ନାଇଁ କି?
ସାଇଲେଣ୍ଟ କ୍ରୀଡ଼ା।
କଣ ମୁଁ ଭାବୁଛି, ଆମ ଚର୍ଚ୍ଚ ଲୋକ କିଏ ଗୋଟେ ଉଦ୍ଯୋଗ ହେଇକିନା ସାଙ୍ଗେ ସାଙ୍ଗେ କ୍ଲିକ୍ କରି ପ୍ରାର୍ଥନା କରିଦବ ବୋଲା ବେଳେ ନାଇଁ। କେତେ ଜଣ ପଟା କରିଛନ୍ତି, ସେମାନେ କରିବେ, ଆଉ କେତେ ଜଣଙ୍କ ପଟା ନାହିଁ।
ତହସିଲଦାର ନଥିବ।
ଶୁଣନ୍ତୁ ପ୍ରିୟମାନେ, ଦର୍ଶକ ଆମେ ହେବାର ନାହିଁ, ଆମେ ଟିକେ ସହକର୍ମୀ ହେବାର ଅଛି। ପାଉଲ କହୁଛନ୍ତି ପ୍ରଥମ କରିନ୍ଥୀୟ, ଶୁଣନ୍ତୁ, 3 ଅଧ୍ୟାୟ 9 ପଦ।
କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ।
ସହକର୍ମୀ। ସହକର୍ମୀ ବୋଲେ କଣ?
ମିଶିକିନା କାମ କର।
ହଁ, ଆଉ ଯଦି କିଛି କହିଲେ?
ସାହାଯ୍ୟ।
ହଁ।
ସାହାଯ୍ୟକାରୀ। ମିଶିକି ଆମ ଜଣେ ସହିତ ଆଉ ଜଣେ ମିଶିକି କାମ କରିବା, ଚିହ୍ନ ମିଶିକି କାମ କରିବା।
ମିଶି କାମ କର। ଆଉ ଟିକେ ଭଲ ଭାବରେ କହିଲେ ପାର୍ଟନର।
ପାର୍ଟନର।
ପାର୍ଟନର ନାଇଁ କି? କି ଭୟଙ୍କର! ସ୍ୱର୍ଗର ପରମେଶ୍ୱର କିଏ?
ଆମର ପାର୍ଟନର।
ଆମ ପାର୍ଟନର କେମିତିଟା?
ବିଶ୍ୱସ୍ତ।
ଆହୁରି?
ନ୍ୟାୟବାନ।
ଆହୁରି? ସର୍ବଶକ୍ତିମାନ। ଗରିବଟା ନା ଧନୀଟା ଆମର?
ରିଚ୍।
ଧନୀ।
ଟ୍ରିଲିୟନ।
ଧନୀ, ଧନୀ। ସେ ଏତେ ସେଥିପାଇଁ ଗୋଟେ ପ୍ରଭୁଙ୍କର ଦାସ ଯୋଉ ସମୟରେ ପରମେଶ୍ୱରଙ୍କୁ ନିଜର ପାର୍ଟନର କରେ, ଲୋକ ଆଗରେ ଯଦି ହାତ ବଢେ ନାହିଁ।
"Please support me, please support me, please support me." ଆକୁ ଲେଖୁଥିବେ, ତାକୁ ଲେଖୁଥିବେ, ତାକୁ ଆଣି ଦେଖାଉଥିବେ। ମୁଁ ଡିସାଇଡ୍ କରିଛି, ମୁଁ କୌଣସି ପ୍ରକାର ଭାବରେ କୌଣସି ବ୍ୟକ୍ତିଙ୍କ ପାଖରେ ମୁଁ ହାତ ବଢେଇବି ନାହିଁ, କାରଣ ମୋର ସହକର୍ମୀକୁ ମତେ ଜଣା, ମୋର ପାର୍ଟନର କିଏ ମତେ ଜଣା। ଏଇ ଚର୍ଚ୍ଚକୁ ପୁନର୍ବାର ସଂସ୍ଥାବାଦୀ କରିବା ପାଇଁ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆସୁଛି। ମୁଁ କହୁଛି, ନାଇଁ ନାଇଁ, ଆମେ ଥୁଙ୍କି ଥିବା ଲାଳକୁ
ଆମେ ଚାଟୁନି।
ଆମେ ଚାଟିବୁ ନାହିଁ। ଆମେ ଆହୁରି ପ୍ରିୟ ଭାଇ ଭଉଣୀ ମାନେ, ଯିଏ ସଂସ୍ଥାବାଦୀ ହେବେ ସେ ହେବେ, ମାତ୍ର ମୁଁ ସଂସ୍ଥାବାଦୀ ହେବି ନାହିଁ।
ଆମେ
ତୁମ ଚର୍ଚ୍ଚ ବାନ୍ଧିବାକୁ 2 ଲକ୍ଷ ଦେବି ବୋଲେ ଆମକୁ ଦରକାର ନାହିଁ।
ଆମର ବାପା ଡାବୁ ନାହିଁ।
ନାଇଁ, ଶୁଣନ୍ତୁ ପ୍ରିୟମାନେ, ଗୋଟେ ଏମିତି ସମୟରେ ସେମାନେ ପ୍ରଲୋଭନ ଗୁଡ଼ିକ ଦେଖେଇବେ ଆଉ ଶୈତାନ ଯେତେବେଳେ ଆସିବ, ସେ ଧୀରେ କରି ଆସିବ ଆଉ ଆମକୁ ସେ ପ୍ରକାର କବ୍ଜାରେ ନେବ ଆମକୁ। ସେଥିପାଇଁ ଫାଷ୍ଟରେ ଆମେ ସମସ୍ତେ ଜାଣିବା ଯେ ଆମର ପାର୍ଟନର, ଆମର ସହକର୍ମୀ। ଆମେ ଦର୍ଶକ ହେଇ ରହିଲେ ହେବନି। ପାଉଲ ମୁଁ ଦର୍ଶକ ବୋଲି କହୁନାହାନ୍ତି, ଦର୍ଶକ ବୋଲି କହୁନାହାନ୍ତି। ଆମେ ଆମର ପାର୍ଟନର ସେ ଅଛନ୍ତି, ସେ ପାର୍ଟନରକୁ ଦେଖିବାର ଆବଶ୍ୟକ ରହିଛି। ଈଶ୍ୱର ଆମର ପାର୍ଟନର, ଆମର ସହକର୍ମୀ, ତାଙ୍କ ସହିତ ମିଶି ଆମେ କାମ କରୁଛୁ। ଏବେ ଯୋଉମାନେ ଘର ତିଆରି କରିବା ପାଇଁ ଆରମ୍ଭ କରୁଛନ୍ତି, ନିଜ ପାର୍ଟନରକୁ ତ ଜାଣିବାର ଅଛି ନା, କିଏ ମୋର ପାର୍ଟନର? ସେ ପାର୍ଟନର କରିପାରିବେ। ଲେଖାଯାଉଛି ଏ ପାର୍ଟନର ଗୃହ ନିର୍ମାଣକାରୀ ପାର୍ଟନର, ସେ ତିଆରି କରିବା, ସବୁ ଜାଗାରେ ତିଆରି କରିବା ପାର୍ଟନର ଗୁଡ଼ିକ, ସେ କଥା ଗୁଡ଼ିକ ଆମକୁ ଧ୍ୟାନ ରଖିବା। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ସେବା କରିବାଟା ମୋର ପ୍ରଫେସନ ନାହିଁ, ପ୍ରଫେସନ ନାହିଁ। ପ୍ରଭୁଙ୍କର ସେବା କରିବାଟା ହଉଛି ମୋର ପେସନ, ପେସନ। ଯଦି ପ୍ରଫେସନ ହେଇଥାନ୍ତା, ତାହେଲେ ମୁଁ ଟଙ୍କା ପାଇଁ କାମ କରିଥାନ୍ତି। ମୋ ଯଦି ପ୍ରଫେସନ ହେଇଥାନ୍ତା, ମୁଁ କେବେ ବାଗରା ଏକା ଯାଇନଥାନ୍ତି। ବାଗରା ଗଲେ କେମିତି ଲାଗୁଛି? ହଁ, ବୁଝନ୍ତୁ, ଗରମକୁ ସିଝି ଯାଇ ହେଉଥିବ। ଏସି ଚର୍ଚ୍ଚ ଛାଡ଼ି ପୁଣି ସେଠି ଗରମକୁ ଗାଡ଼ିରେ ତେଲ ପକାଇ, ଚାନ୍ଦା ପକାଇ ସେଠି ଯାଇ ବସିକି ନାଇବ।
ଗନ୍ଧ ଘୁଷୁରି ଯାଉ।
ହଁ, ସେଇଟା ଛାଡ଼, ସବୁ ଗାଁରେ ଥିବେ।
ସବୁ ଗାଁରେ।
ହଁ, ନାଇଁ, ଶୁଣନ୍ତୁ, ଯୋଉ ସମୟରେ ଆପଣଙ୍କର ସେବା କାର୍ଯ୍ୟଟା କଣ ହେଇଯିବ, ପେସନ ହେଇଯିବ, ଆପଣ କୌଣସି ବିଷୟ ଅଟକେଇ ପାରିବ ନାହିଁ, କୌଣସି ବିଷୟ ରଖିପାରିବ ନାହିଁ। ଏଇଟା ଯେତେବେଳେ ବିଜନେସ୍ ହେଇଯିବ, ଏଇଟା ପ୍ରଫେସନ ହେଇଯିବ ଟଙ୍କା ପାଇଁ। ସେଥିପାଇଁ ବହୁତ ଜଣଙ୍କର ପ୍ରଫେସନ ହେଇଯାଇଛି ଏଇଟା ପ୍ରଫେସନ। ମୁଁ ଏମିତି କରିବି କଣ ମିଳିବ, ସେମିତି କରିବି କଣ ମିଳିବ, ପ୍ରଫେସନ। ଅନେକ ଜଣଙ୍କର, ଖାଲି ପାଳକ ପ୍ରଚାରକ ମାନେ, ବିଶ୍ୱାସୀ ମାନେ ମଧ୍ୟ ନାଇଁ କି, ମୁଁ ପ୍ରାର୍ଥନା ବାଟ ଯାଉଛି, ମୋର ଘର ଶାନ୍ତି ଆନନ୍ଦ ଏସବୁ ଯାହା ବଜାୟ ରଖିବ ପ୍ରଭୁ। ଯଦି ଟିକେ ଫିଟିଲା ବେଲେ ଶୁଣବ, କହିବି ମୁଁ। ଆମକୁ କଣ କରିବାର ଅଛି? ପାର୍ଟନର ହେବାର ଅଛି, ଦର୍ଶକ ନାହିଁ। ଦର୍ଶକ ହେବାର ନାହିଁ। ଆମ ଚର୍ଚ୍ଚ ଲୋକ ଦର୍ଶକ ହୁଅନ୍ତୁ ନାହିଁ, ପାର୍ଟନର ହେବାର ଅଛି। ଆମେ ବାକ୍ୟ ପଢିବେ ମୋ ସହିତ, ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟକୁ ଆସିବେ, 1 ପଦରୁ ପଢେ। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 1।
ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ।
କୁଷ୍ଠି।
ଅରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ, ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା।
କରୁଥିଲା, ନାଇଁ କି? କିଏ ଏଇଟା? କି ବାଳିକା?
କ୍ଷୁଦ୍ର।
ନାଇଁ କି? କ୍ଷୁଦ୍ର ମାନେ ସାନ ବାଳିକା। ଅବସ୍ଥା କେମିତି?
ବନ୍ଦୀ।
ବନ୍ଦୀ ହେଇଛି। ମା ବାପା ପାଖରେ ଅଛି କି?
ନାଇଁ।
ନାଇଁ, ମା ପାଖରେ ଦୂରରେ ଚାକରାଣୀ କାମ ସେ କରୁଛି। ସେଇ ଜାଗାରେ ବନ୍ଦୀ ହେଇକିନା ସେ ଅଛି। ଆଉ ସେ କଣ କହୁଛି?
ପୁଣି ସେ ଆପଣା କର୍ତ୍ତୀକି କହିଲା, ଆ
ଆହ, ମତେ ରୁଟି ଟିକେ ବେଶୀ ଦିଅ, ମୋ ଦରମା ଟିକେ ବଢେଇ ଦିଅ, ମୋ କାମ ଟିକେ କମେଇ ଦିଅ, ଏଇ ପ୍ରକାର ଭାଷା ନାହିଁ। ଖୁଡ଼ିକୁ କିଏ ପାଣି ଦିଅ ତ, ହଁ, ପାଣି ଟିକେ ଦିଅ। ଏଇଟା ଯାକ ହଉ ହଉ ସାଙ୍ଗେ ସାଙ୍ଗେ ଟିକେ ଆକ୍ଟିଭ ହେଇଯିବାର ଅଛି। 3 ପଦ ଆଉ ଥରେ ପଢ।
ପୁଣି ସେ ଆପଣା କର୍ତ୍ତୀକୁ କହିଲା।
ଭାଷା ଯାକ ବୁଝିବେ ହେଲା। ସେ କାହାକୁ? ତାର ମାଲିକାଣୀକୁ କହୁଛି। କଣ ବୋଲି କହୁଛି?
ଆ, ଶମରିୟାରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠରୋଗରୁ ସୁସ୍ଥ କରନ୍ତେ।
Praise the Lord. ଦେଖନ୍ତୁ ଚାକରାଣୀର ଭାଷା। ଏ ଚାକରାଣୀ କିଏ ଏଇଟା? ଇଏ ଦର୍ଶକ ନାହିଁ, ସହକର୍ମୀ ଏଇଟା।
ଆମେନ୍।
ଦର୍ଶକରେ ଦେଖଣହାରି ନାହିଁ। ମୁଇଁ କଣ କରିପାରିବି? ଏ ଯୋଉ ପରିସ୍ଥିତି, ଆମେ ଯୋଉ ମାଲିକିନୀ ଘରେ ଅଛି, ମୁଇଁ କଣ କରିପାରିବି? ସେ ଯଦି ଥାନ୍ତେ, କିଏ? ପ୍ରଭୁଙ୍କର ଦାସ
କୁଷ୍ଠରୋଗ।
ଏଲିୟ ବା ଏଲିସା ଥାନ୍ତେ ବୋଲେ ସେ କିଛି କରିପାରିଥାନ୍ତେ। ମୁଁ କଣ କରିପାରିବି କୁହ ନେଇକି ଭଉଣୀ, ମୁଇଁ କଣ କରିପାରିବି? ମୁଇଁ କଥା ମିଶା କହି ଜାଣି ନାହିଁ।
ଲୋକ ବିଷୟରେ କହି।
ମତେ କେତେ ଭଲ ଲାଗେ କେମିତି ଇଏ ସହକର୍ମୀ, କ୍ଷୁଦ୍ର ବାଳିକା, ପରିସ୍ଥିତି ବିଲକୁଲ ଭଲ ନାହିଁ, ମାତ୍ର ଏଇ ଯୋଉ ଝିଅର ଜୀବନରେ ପରମେଶ୍ୱରଙ୍କର ସାକ୍ଷ୍ୟ ରହିଛି। ସେ ଜାଣନ୍ତି ମୋର ପରମେଶ୍ୱର କଣ କରିପାରିବେ, କଣ କରିପାରିବେ।
ଆମେନ୍।
କରିପାରିବେ। ଯଦି ଏଇଟାକୁ ଆମେ ଲୂକରେ ଆମେ ପଢିବା, ଆମେ ଯଦି ଯୋଉ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଟ୍ କରୁଛନ୍ତି, ଲୂକ 4 ଅଧ୍ୟାୟରେ ପଢିବା, କାଢନ୍ତୁ ମୋ ସହିତ। 27 ପଦ।
ପୁଣି ଭାବବାଦୀ ଇଲୀଶାଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଅନେକ କୁଷ୍ଠୀ ଥିଲେ।
ଥିଲେ ନାଇଁ କି? ଇସ୍ରାଏଲରେ ମଧ୍ୟ ଅନେକ କୁଷ୍ଠୀ ଥିଲେ।
ଅନେକ କୁଷ୍ଠ।
ତଥାପି ସେମାନଙ୍କ ମଧ୍ୟରୁ କେହି ଶୁଚି କରାଯାଇ ନଥିଲେ।
ବୋଲେ ଆ ପୂର୍ବରୁ ଇଲିଶାୟ କାହାକୁ ସୁସ୍ଥ କରିଥିଲେ କୁଷ୍ଠୀକୁ?
ନାଇଁ।
ସୁସ୍ଥ କରିନାହାନ୍ତି। ହେଲେ ଝିଅ କହିବା କଥା, ଇସ୍ରାଏଲ ଭିତରେ ତ କେବେ ସୁସ୍ଥ କରିନାହାନ୍ତି, ଆହୁରି ଆଙ୍କୁ ପୁଣି କରିଦେବେ। ତାଙ୍କର ଭବିଷ୍ୟତ ବକ୍ତାଙ୍କ ପ୍ରତି ଏଇ ଝିଅର କି ମନୋଭାବ ଅଛି?
ଶୁଚି।
ଗୋଟେ ପଜିଟିଭ ମନୋଭାବ ଅଛି। ଆମର ପ୍ରଭୁଙ୍କ ଦାସଙ୍କ ପ୍ରତି, ଆମର ଚର୍ଚ୍ଚ ପ୍ରତି ଆମେ ଗୋଟେ ପଜିଟିଭ ମନୋଭାବ ରହିବାର ଅଛି। କେବେ ହେଇନାହିଁ, ଏଇଟା ପୁଣି କରିଦେବେ, ଏଟା ପୁଣି ହେଇଯିବ, ଏମିତି ହେଇଯିବ। ନାଇଁ, ନାଇଁ, ନାଇଁ। କିଏ ନ ହେଇଥିଲେ ମଧ୍ୟ ମୁଁ ଜାଣେ ମୋର ଜୀବନରେ ପରମେଶ୍ୱରଙ୍କ ସାକ୍ଷ୍ୟ ଅଛି, ମୁଁ ପ୍ରଭୁଙ୍କୁ ଚିହ୍ନିଛି, କରିପାରିବେ। ସେଥିପାଇଁ ସେ ସ୍ତ୍ରୀ ଲୋକ, ସେ ଝିଅ କହୁଛି ସୁରିଆର ନାମାନ ଶୁଚି କରାଯାଇଥିଲେ ବୋଲି ଲେଖାଯାଏ। ପ୍ରିୟମାନେ, ଦର୍ଶକ ହେବା ନାହିଁ ଆମେ। ଆମେ ଦର୍ଶକ ହେଇ ଅଛୁ, ଆମେ ଅଛୁ। ଏବେ ଯେତେବେଳେ ଆମେ କହିବୁ, ଆମେ ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା, ଆମେ କଣ ଯେ ପାଟି ଗୁଡ଼ିକ ବନ୍ଦ ଥିବ। ଧନ୍ୟବାଦ ଦେବା, ପାଟି ଗୁଡ଼ିକ ଆମର ବନ୍ଦ ଥିବ। କାହିଁକିନା ଆମେ ଦର୍ଶକ ହଉଛୁ ବହୁତ ସମୟ, ଦେଖଣହାରି, ସେ ଏମିତି କରୁଛି, ସେ ସେମିତି କରୁଛି, ତମେ କେମିତି କରୁଛ? ଏଇ ପ୍ରକାର ବନ୍ଦୀ ଅବସ୍ଥାରେ ଗୋଟେ ଝିଅ ତାର ପାଟି ପିଟୁଛି, ସେ ପ୍ରଭୁଙ୍କର ସାକ୍ଷ୍ୟ ଦଉଛି। ଗୋଟେ ବିଜାତି ଅରାମୀୟ ମାନେ ସେମାନେ ମୂର୍ତ୍ତି ପୂଜା କରିବା ଲୋକ, ତାଙ୍କ ଘରେ ଏ ବାସନ ମାଜି, ଲୁଗା କାଚି, ମୁଣ୍ଡ ଚିପିକିନା ସେ ପ୍ରଭୁଙ୍କର ସାକ୍ଷ୍ୟ ହଉଛି, ତା ଘରର ପରିସ୍ଥିତିକୁ ବଦଳାଇ ଦଉଛି ସେ। କାହିଁକି? ସେ ଦର୍ଶକ ନାହିଁ, ସେ ସହକର୍ମୀ। ସେ ଟିକେ ହେଲେ ମଧ୍ୟ କାମ ମୁଁ କରିବି। ସୁସ୍ଥ କରିବା କାମ ପ୍ରଭୁଙ୍କର ଭବିଷ୍ୟତ ବକ୍ତା ପାଖକୁ ଗଲେ ହେବ, ମୁଁ ତ ସୁସ୍ଥ କରିପାରିବି ନାହିଁ, ମୁଁ ଦେଖଣା ହେବି ନାହିଁ, ମୁଁ ପଠେଇବି ତାଙ୍କୁ।
ଆମେନ୍।
ପଠେଇବି ତାଙ୍କୁ। ଦର୍ଶକ ହେବାର ନାହିଁ, ଆମେ ଟିକେ ପାର୍ଟନର ହେବା। ସେ ପାର୍ଟନର ଚାହାନ୍ତି, ଆମେ ତାଙ୍କ ସହକର୍ମୀ ହେବା, ତାଙ୍କ ସହିତ ମିଶିକିନା କାମ କରିବା, ଏହା ପ୍ରଭୁ ଚାହାନ୍ତି। ଆମେ ଯେତିକି ହେବ ଆମର ସେତିକି ଆମେ କାମ କରିବା। ପାର୍ଟନର ହେବାର ଆବଶ୍ୟକ ରହିଛି। ମୁଁ ଛୋଟ ପିଲା ଅଟେ, କ୍ଷୁଦ୍ର ବାଳିକା, ଛୋଟ ବାଳିକା ଯାକ। ଆମର ଏ ଛୋଟ ପିଲାମାନେ କେତେ ଶୀଘ୍ର ଆସିକିନା ଚର୍ଚ୍ଚ ବାଟ ବିଞ୍ଚା ବିଞ୍ଚି କରି ତାଙ୍କ କାମ କରୁଛନ୍ତି। ପ୍ରଭୁ ତାଙ୍କୁ ତାଙ୍କ ପୁରସ୍କାର ଦେବେ। ଆମର ମଧ୍ୟ ଦାୟିତ୍ୱ ରହିବାର ଅଛି, କୋଉଟା କଲେ କଣ କଲେ କି ହେବ। ଆମେ ଗୋଟେ ଦର୍ଶକ ହେବାର ନାହିଁ। ଆମେ ଏଇ ଚର୍ଚ୍ଚ ଲୋକ ଦର୍ଶକ ହୁଅନ୍ତୁ ନାହିଁ। ଯୋଉ ସମୟରେ ପ୍ରାର୍ଥନା କରିବାକୁ ପଡ଼େ, ମାଡ଼ି ଭିଡ଼ି ପଡ଼ି କାମ କରିବାକୁ ପଡ଼େ, ମାଡ଼ି ଭିଡ଼ି ପଡ଼ି କାମ କରିବାର ଅଛି ଆମକୁ। ପଢନ୍ତୁ ଗଣନା ପୁସ୍ତକ 25 ଅଧ୍ୟାୟ 6 ପଦ।
ଏଥିରେ ଦେଖ, ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଜଣେ ମୋଶାଙ୍କର ସାକ୍ଷାତରେ ଓ ଇସ୍ରାଏଲ ସନ୍ତାନଗଣ ସମସ୍ତ ମଣ୍ଡଳୀ ସାକ୍ଷାତରେ ଆପଣା ଜ୍ଞାତିମାନଙ୍କ ନିକଟକୁ ଏକ ମିଦିୟନୀୟ ସ୍ତ୍ରୀକି ଆଣିଲା। ସେତେବେଳେ ଲୋକମାନେ ସମାଗମ ତମ୍ବୁ ନିକଟରେ ରୋଦନ କରୁଥିଲେ।
ନେଇ ଗୋଟେ ମିଦିୟନୀୟ ସ୍ତ୍ରୀକୁ କଣ କରିଦଉଛନ୍ତି? ସେ ଆସିକି ଧରିକିନା ପଳେଇ ଆସେ। ଇସ୍ରାଏଲ ଲୋକମାନେ ଅଣ ଇସ୍ରାଏଲ ମାନଙ୍କୁ ବାହା ହେବା କଥା ନାହିଁ, ମା ଯେତେବେଳେ ଆଣୁଛନ୍ତି ସେତେବେଳେ ସବୁ ଲୋକ ଲେଖାଯାଉଛି ନା, ଏଥିରେ ଦେଖ, ଇସ୍ରାଏଲ ସନ୍ତାନ ମଧ୍ୟରୁ ଜଣେ ମୋଶାଙ୍କର ସାକ୍ଷାତରେ ନେଇକି ପାଷ୍ଟର ଅଛନ୍ତି, ଲିଡର ଅଛନ୍ତି, ତାଙ୍କୁ ମଧ୍ୟ ମାନୁନାହାନ୍ତି, ତାଙ୍କର ସାକ୍ଷାତରେ ଓ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ସାକ୍ଷାତରେ ଆପଣା ଜ୍ଞାତିମାନଙ୍କ ନିକଟକୁ ଏକ ମିଦିୟନୀୟ ସ୍ତ୍ରୀକୁ ଆଣିଲେ। ସେତେବେଳେ ଲୋକମାନେ ସମାଗମ ତମ୍ବୁ ନିକଟରେ ରୋଦନ କରୁଛନ୍ତି, ଦେଖୁଛନ୍ତି କଣ କରିପାରିବ ଭାଇ, ଏମିତି କରିଦେଲା, ସେମିତି କରିଦେଲା, ସେମିତି ହେଇଗଲା, କାନ୍ଦ ଆକା। ମାତ୍ର ସେ ତଳେ ପଦ ଗୋଟେ ଦେଖ।
ତେବେ ହାରୋଣ ଯାଜକର ପୌତ୍ର ଇଲିୟାସରର ପୁତ୍ର ପିନହସ ତାହା ଦେଖି ମଣ୍ଡଳୀ ମଧ୍ୟରୁ ଉଠି ହାତରେ ଏକ ବର୍ସା ନେଲା। ପୁଣି ସେ ଇସ୍ରାଏଲୀୟ ସେହି ପୁରୁଷର ପଛେ ପଛେ ତମ୍ବୁ ଭିତରେ ପ୍ରବେଶ କରି ସେହି ଦୁଇ ଜଣକୁ, ଅର୍ଥାତ୍ ସେହି ଇସ୍ରାଏଲୀୟ ପୁରୁଷକୁ ଓ ସେହି ସ୍ତ୍ରୀର ପେଟକୁ ବିନ୍ଧି ପକାଇଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଠାରୁ ମାରି ନିବୃତ୍ତ ହେଲା। ତଥାପି
କେମିତି ଲୋକ ଏଟା? ଦର୍ଶକ ଏଟା।
ସହକର୍ମୀ।
ସହକର୍ମୀ ଏଟା। କିଛି ଗୋଟେ ହଉଛି, ବୁଝନ୍ତୁ, ଏଇ ଚର୍ଚ୍ଚ ଗୋଟେ ବକ୍ତା ପଳା ଆଇଲେ, ଗୋଟେ ବର୍ସିପ ଲିଡର ପଳା ଆଇଲେ, ଆସ ଆମେ ନାଚିବା ବୋଲେ ଛିଡ଼ିକ ଛିଡ଼ିକ ନାଚିବେ। ଦର୍ଶକ, ମୁଁ କଣ କରିପାରିବି, ମୁଁ କଣ କରିପାରିବି? ଆଜ୍ଞା, ଏ ଚର୍ଚ୍ଚ ନାଚବା ଚର୍ଚ୍ଚ ନାହିଁ। ଆଗରେ ଆସି କହିବାର ଅଛି। ଅନ୍ୟଠାରେ ହେଲେ ଆଉ କହିବା କି ଦରକାର ନାହିଁ। ଆମେ କଣ ଚୁନ୍ତା, ଯେତେବେଳେ ବଚସା କରିବାର ଅଛି, ଯେତେବେଳେ କାହାର ବିରୁଦ୍ଧରେ କଥା କହିବାର ଅଛି, ସେତେବେଳେ ବାହାରି ପଡିବ ପାଟିରୁ। ମାତ୍ର ପ୍ରଭୁଙ୍କ ପାଇଁ ଠିଆ ହେଲା ବେଳେ ନାହିଁ। ସମସ୍ତେ ସାପ ଶୁଙ୍ଘିଲା ପରି ହେଇଯାଇଥିବେ। ଚ୍ୟାଲେଞ୍ଜ ନିଅନ୍ତୁ, ଦର୍ଶକ ହୁଅନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆମକୁ ସହକର୍ମୀ ହେବାର ଅଛି। ସେ ଗୋଟେ ଛୋଟ ପୁତ୍ର, ସେ ପିନହସ ତାଙ୍କର ନାଁ। ସେ ସମସ୍ତେ କାନ୍ଦିଲା ବେଳେ, ସବୁ ରୋଦନ କଲା ବେଳେ ଇଏ ଉଠୁଛନ୍ତି, ନାଇଁ, ମୁଁ ଦର୍ଶକ ହେଇପାରିବି ନାହିଁ, ମୋର ପରମେଶ୍ୱରଙ୍କ ପାଇଁ ମୁଁ ଠିଆ ହେବି, ମୁଁ ପରମେଶ୍ୱର ସପକ୍ଷରେ କାମ କରିବି। ସେ ବାହାରିକିନା ଗଲେ। ଏଇ ପ୍ରକାର ପରିସ୍ଥିତି ହେଇଛି, କିଏ କରିବ ଏଠା? ନିଜେ ଅଣ୍ଟା ଭିଡ଼ିକିନା ଠିଆ ହୁଅନ୍ତୁ, ନିଜେ ଆଗକୁ ଷ୍ଟେପ ନେବାର ଅଛି ଆମେ। ପିନହସକୁ ଦେଖନ୍ତୁ, ସେ ବାହାରିକି ସେ ଷ୍ଟେପ ନେଉଛି, ଆଗକୁ ବଢୁଛି, ଆଉ ସେ ମାରିଟା ଦୂର ହେଇଯାଉଛି, ଦୂର ହେଇଯାଉଛି। ସେ ଦର୍ଶକ ସେ ମଧ୍ୟ କାନ୍ଦିଥିଲେ, ହଜାର ହଜାର ଲୋକ ଆହୁରି ମରିଥାନ୍ତେ। କେତେ ଲୋକ ମରିଥିଲେ ସେଠି? ତଥାପି 24,000 ଲୋକ ଏହି ମାରିରେ ମଲେ। ଆଉ ଟିକେ ଡେରି କରିଥିଲେ
ଆହୁରି ମରିଥାନ୍ତେ।
ଆମେ ଅନେକ ସମୟରେ ଏମିତି ହେଇଗଲା, ସେ ସେମିତି ହେଇଗଲା, ନ୍ୟୁଜ ଗୁଡ଼ିକ ଆଡ଼େ ସ୍ପ୍ରେଡ କରୁ। ତାର ସମସ୍ୟାର ସମାଧାନ ଦେଖ। ତୁମେ ପାର୍ଟନର ତୁମେ ହୁଅ, ଦର୍ଶକ ହଉଥିବ, ଭଲ ହେଇଗଲା ତାଳି ମାରିଦବ, ଖରାପ ହେଲେ ବଚସା କରିଦବ। ଆମକୁ ଦର୍ଶକ ହେବା ପାଇଁ ଡାକି ନାହାନ୍ତି, ଆମକୁ ସହକର୍ମୀ, ପାର୍ଟନର କରିବା ପାଇଁ ଡାକିଛନ୍ତି। ଆମେ ପାର୍ଟନର ହେବାର ଆବଶ୍ୟକ ରହିଛି। ତାଙ୍କ ସହିତ ମିଶିକିନା ଆମକୁ କାମ କରିବା ପାଇଁ ସେ ଡାକିଛନ୍ତି। ଆମେ କାମ କରିବାକୁ ପଡିବ, ଆମେ ଆଣ୍ଠେଇବାକୁ ପଡିବ, ଆମେ ପ୍ରାର୍ଥନା କରିବାକୁ ପଡିବ, ଆମେ ଉପବାସ ନେବାକୁ ପଡିବ। ଖାଲି ଆସୁଥିବୁ, ଯାଉଥିବୁ, ଖାଲି ଦେଖୁଥିବୁ, କରୁଥିବୁ, ନାଇଁ ନାଇଁ। ଆମକୁ କିଛି କରିବା ପାଇଁ ତ ଡାକିଛନ୍ତି। ଆମର ମଧ୍ୟ କିଛି ରୋଲ ଅଛି ନା, ରୋଲ ଅଛି। ସେଇ ସବୁ ଦେଖନ୍ତୁ, ଅଳ୍ପ ଦିନ ହେଲାଣି ଆମର ଏଇ ସୁନା ଭାଇମାନେ ଆସୁଛନ୍ତି। ଏବେ ଆମର ସୁନୀଲ ଭାଇ କେତେ ଶୀଘ୍ର ଉଠୁଛନ୍ତି, ଜଏନ୍ ହେଇକିନା ସେ କମ୍ପ୍ୟୁଟରକୁ ସଜେଇକିନା ସବୁ ବିଷୟ କରୁଛନ୍ତି। ଆମେ କଣ ବକ୍ତା ପରି ସମାନ ଟାଇମରେ ଆମେ ଆସିବୁ। ମୁଇଁ ନ ଗଲେ କେମିତି ହେବ? ଚାଲରେ ଜିତୁ ବୀର। କି ଅବସ୍ଥା ଆଜି ଦେଖୁଥିଲି, କିଏ ମଧ୍ୟ ଭିଡିଓ ଅନ୍ କରିନାହାନ୍ତି। ଲୋକ ଦାନ୍ତ ନ ଘଷି ମିଶା ଗୀତ ଗାଇବେ। ଶୁଣ, ଗୋଟେ ଉଦ୍ଯୋଗ ରହିବାର ଅଛି। ନାହିଁ ପାଷ୍ଟର ଆଜ୍ଞା, ଆମ ପାଇଁ ତ ତୁମେ 6ଟା ଅଧରେ ଖୋଲୁଛ, ଆମେ ଏଇ ପରିବାର ମାନେ ଆସିବୁ, ଆମେ ମଧ୍ୟ ଗୀତ ଗାଇବୁ, ଆମେ ମଧ୍ୟ ଉତ୍ସାହିତ କରିବୁ। ନାହିଁ, ସେଟା ହେଇପାରିବ ନାହିଁ। ଆମେ କଣ ଦର୍ଶକ ହେବାକୁ ଇଚ୍ଛା? ଆଜି ସେ ଗୀତ ଗାଇଲା ଯେ
ସୁର ତାଳ ଠିକ ହେଲା ନାହିଁ।
ମୁଁ କହିଲେ ସେ କହୁଛି, ଆମେ କଣ ଯେ ଦର୍ଶକ ହେଇକିନା ରହିକିନା କିଛି ଷ୍ଟେପ ନେବାର ଅଛି ପ୍ରିୟମାନେ, ଆଗ୍ରେସିଭ ହେବାର ଅଛି। ଖ୍ରୀଷ୍ଟିଆନ ଲାଇଫ ଗୋଟେ ପେସନ, ସେବା ଆମର ପେସନ, ଆମର ଏଟା ପରମ୍ପରା ନାହିଁ। ଏଟା ଆମେ ଯାଉଥିବୁ ଆସୁଥିବୁ, ଯାଉଥିବୁ ଆସୁଥିବୁ, ନାଇଁ, ଆମର ଗୋଟେ କିଛି କାମ ଆମର ଅଛି। ଆମକୁ ସେ ଡାକିଛନ୍ତି, ଆମକୁ ପାର୍ଟନର ଭାବରେ ଡାକିଛନ୍ତି। ସବୁ କ୍ଷେତ୍ର ମୁଁ ଆପଣ କେତେ ଦେଖେଇବି, ଯେତେ ଦେଖେଇବି ସେତେ କମ ଅଟେ। ପଢନ୍ତୁ ଲୂକ 1:38 ପଢନ୍ତୁ।
ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ।
ଆପଣଙ୍କର ବାକ୍ୟ ଅନୁସାରେ ନାଇଁ, ତା ପ୍ରତି ଘଟୁ, ମୋ ପ୍ରତି ନ ଘଟୁ, ତା ପ୍ରତି ଘଟୁ। ମୋର ତ ଏବେ ଏଙ୍ଗେଜମେଣ୍ଟ ହେଇଯାଇଛି, ମୁଁ ବାହା ହେବି, ମତେ ଏସବୁ କଣ ଦରକାର ଅଛି? ମୁଁ ଏ ରିସ୍କ ନେବା ପାଇଁ କଣ ପାଇଁ ଚାହୁଁଛି? କିଏ କେତେବେଳେ ମଲେ ମଲେ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ଦେଇକିନା ଆସିବେ କି? ମୋତେ ଆଜ୍ଞା ଦେଖିଛନ୍ତି କି? ତା ପ୍ରତି ଘଟୁ ନା। ଆଉ ଯୀଶୁକୁ ପଚାରିଲେ କିଏ ଅଛନ୍ତି, କିଏ ଯିବେ? ଆଜ୍ଞା ମୁଁ ଜାଣିଛି ଆଜ୍ଞା, ଆଉ ପଡ଼ିଶା ଘର ଲୋକ ବଢିଆ ଲୋକ ଗୋଟେ ଅଛନ୍ତି, ସେ ଯିବେ। ଆମକୁ ଦାୟିତ୍ୱ ମିଳିଛି, ଆମର ଦାୟିତ୍ୱକୁ ଆମେ ତୁଲେଇବାର ଆବଶ୍ୟକ ରହିଛି। ଏବେ ଏ ଯୋଉ କ୍ୟାମେରା ସେଟିଂ କରିବାର ଦାୟିତ୍ୱ କିଏ ନେଇଛନ୍ତି? କେବେ ତାଙ୍କୁ ଅର୍ଡିନେସନ ଦେଲେ? କେବେ? ଓ ଯୋଗେନ୍ଦ୍ର ଭାଇ ଆସିନାହାନ୍ତି ତ? ଠିକ ଅଛି, ମୁଁ ତ ଆଜି ଆସିଛି, ଆଜି ଟିକେ ମୁଁ ଟିକେ ବାଡ଼ି ଆଣିକି ରଖିଥିବି। ନାଇଁ ନାଇଁ, ଆସିଲେ ନାଇଁ। ବୁଝନ୍ତୁ, ଆମର ସେମିତି ନାହିଁ, ଯିଏ ଆସୁଛନ୍ତି ସେ ଏକା କରିବେ। ରୋଷେଇ ଜାଗାରେ ଟିକେ ଭାଇ ଏଇଟା ଟିକେ ଘାଣ୍ଟି ଦିଅ ଭାଇ, ମତେ ଟିକେ ବାଥରୁମ ଲାଗୁଛି। ହଁ ମୁଇଁ ଘାଣ୍ଟିବି, ତୁମେ ଘାଣ୍ଟ, ରୋଷେଇଆର କାମ ବୋଲେ କେମିତି ଲାଗିବ? କେତେବେଳେ ସେ କଡ଼େଇରେ ପକେଇ ତାକୁ ଘାଣ୍ଟି ଦେବେ। ପ୍ରିୟମାନେ ବୁଝନ୍ତୁ ଆମର ଦାୟିତ୍ୱ ଗୁଡ଼ିକ। ଆମେ କଣ ଯେ ରୋଷେଇ ହେଇଗଲେ ମଧ୍ୟ ଆମେ ଖାଇବାକୁ ପଳାଇବୁ ଢଙ୍ଗ ଢଙ୍ଗ କରିକିନା। ହଁ, ଆମର ଦାୟିତ୍ୱକୁ ବୁଝିବା ଆମେ ଦର୍ଶକ ହେବା ନାହିଁ ପ୍ରିୟ ଭାଇ ଭଉଣୀମାନେ। ଆମର ରୋଲ ରଖିବା, ଆମେ ରୋଲ ରଖିବା। ଆମେ ମରିୟମ କହୁଛନ୍ତି ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ, ତୁମର ଇଚ୍ଛା ଅନୁସାରେ, ତୁମର ଚାଳନା ଅନୁସାରେ, ତୁମର ବୋଝ ଅନୁସାରେ ମୋ ପ୍ରତି ଘଟୁ, ଯାହା ବି ଯାଉଛି ଯାଉ, ମୋ ସ୍ୱାମୀ ଛାଡ଼ି ଯିବାଟା ଯାଉଛି ଯାଉ, ମୋର ବାହାଘର ଭାଙ୍ଗି ଯାଉ, ଲୋକମାନେ ଯାହା ଭାବୁଛନ୍ତି, ମାତ୍ର ମୁଁ ଦର୍ଶକ ହୋଇ ରହିପାରିବି ନାହିଁ। ମତେ ତୁମର ସହକର୍ମୀ ହେବାର ଅଛି, ସହକର୍ମୀ ହେବାର ଅଛି। ମରିୟମ ଗୋଟେ ଝିଅ ପିଲା, ସେ ଗୋଟେ ଝିଅ ପିଲା, ସେ ଗୋଟେ ଛୋଟ ପିନ୍ହସ ଗୋଟେ ପିଲା, ସେ ପ୍ରଭୁଙ୍କର କାର୍ଯ୍ୟରେ କେତେ ଆକ୍ଟିଭଲି କାମ କରୁଛନ୍ତି, ସକ୍ରିୟ ଭାବରେ ପ୍ରଭୁଙ୍କର ସେବାରେ କାମ କରୁଛନ୍ତି। ପଢିବେ ମୋ ସହିତ ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 7 ପଦ।
ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର।
ହଁ, ଯୀଶୁ ଖ୍ରୀଷ୍ଟ ପାଣି ନଥିବା ଜାହାଲାରେ ଦ୍ରାକ୍ଷାରସ କରିପାରିଥାନ୍ତେ କି ନାଇଁ? ହେଇଯାଇଥାନ୍ତା ନାଇଁ? ମାତ୍ର ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଦେଖ ମୁଁ ତ କରିପାରିବି, ମାତ୍ର ମୁଁ ତୁମକୁ ମୋର ସହକର୍ମୀ କରିବାକୁ ଚାହେଁ, ମୁଁ ମଧ୍ୟ ତୁମକୁ ଆଶୀର୍ବାଦ କରିବା ପାଇଁ ଚାହେଁ, ମୁଁ ମଧ୍ୟ ତୁମକୁ ବ୍ୟବହାର କରିବା ପାଇଁ ଚାହେଁ। କାହାକୁ ଡାକୁଛନ୍ତି? ସେ ଭୋଜିର ଅଧ୍ୟକ୍ଷକୁ ଡାକୁନାହାନ୍ତି, ବରକୁ ଡାକୁନାହାନ୍ତି, ବରର ବାପାକୁ ଡାକୁନାହାନ୍ତି, କିଆକୁ? ଚାକରମାନଙ୍କୁ। ଚାକରମାନଙ୍କୁ କହିଲେ, ଏ ଯୋଉ ପଥର ଜାହାଲା ଗୁଡ଼ିକ ଦେଖୁଛ ନା, ଆକୁ ତୁମେ କଣ କର, ଫନ୍ଦ ପର୍ଯ୍ୟନ୍ତ ପାଣିରେ ଭର୍ତ୍ତି କରିଦିଅ। ସେମାନେ କଣ କହିଲେ? କିଛି କ୍ୱଶ୍ଚିନ୍ ନାହିଁ। ଦ୍ରାକ୍ଷାରସ ସରିଯାଇଛି, ଅଙ୍ଗୁର ଆଣିଲେ ସିନା ହେବ କି ଦ୍ରାକ୍ଷାରସ କିଣି ଆଣିଲେ ସିନା ହେବ, ତୁମେ ଏଇଟା କି କଥା କହୁଛ ପ୍ରଭୁ, ଏଇଟା ସେଠିକୁ ପାଣି ଭର୍ତ୍ତି କର। ନାଇଁ, ସେମାନେ ପ୍ରଭୁଙ୍କର କଥା ମାନିଲେ ଆଉ ତାଙ୍କର ପାର୍ଟନର ହଉଛନ୍ତି। ପାର୍ଟନର ସେ କହୁଛନ୍ତି ତୁମେ ପାଣି ଭର୍ତ୍ତି କର, ଦ୍ରାକ୍ଷାରସ କରିବା କାମ ଆମର। ଆମ ପାଖରେ ସେ ଶକ୍ତି ଅଛି, ଆମ ପାଖରେ ସେ ସାମର୍ଥ୍ୟ ଅଛି। ଛୋଟିଆ କାମ କରନ୍ତୁ ପ୍ରିୟମାନେ, ଛୋଟିଆ ଛୋଟିଆ କାମ। ବଡ଼ ବଡ଼ କାମ ପ୍ରଭୁ ଆମକୁ ଚାହୁଁନା, ଛୋଟିଆ ଛୋଟିଆ କାମ ଗୁଡ଼ିକ ପ୍ରଭୁଙ୍କର ସେବାରେ। ଏତିକି ମନେ ରଖନ୍ତୁ, ଆପଣଙ୍କର ଘର ଆପଣ ଯେତେ ଟଙ୍କା ଦେଇ ଯେତେ ଫ୍ୟାସିଲିଟି କରି ବାନ୍ଧିଛନ୍ତି, ଗୋଟେ ପୁରସ୍କାର ଆପଣଙ୍କୁ ମିଳିବ ନାହିଁ। ମାତ୍ର ଚର୍ଚ୍ଚ ବାନ୍ଧିବାରେ ଆପଣ ଯୋଉ ଯୋଗଦାନ କରିଛନ୍ତି ତାର ପୁରସ୍କାର ପ୍ରଭୁ ଭୁଲି ଯାଇନା, ତାକୁ ଦେବେ ଖ୍ରୀଷ୍ଟଙ୍କର ଶରୀରକୁ। ବୁଝନ୍ତୁ, ଯୋଉ ଦିନ ବିଚାର ସିଂହାସନ ସମ୍ମୁଖରେ ଠିଆ ହେବେ, କାହାକୁ ବେଶୀ ଦଣ୍ଡ ଦେବେ ଜାଣିଛନ୍ତି ନା? ଯେଉଁମାନେ ଚର୍ଚ୍ଚକୁ ପଛାଡ଼େ ଭାଙ୍ଗୁଛନ୍ତି, ଚର୍ଚ୍ଚକୁ ନଷ୍ଟ କରୁଛନ୍ତି, ଚର୍ଚ୍ଚକୁ ବିନଷ୍ଟ କରୁଛନ୍ତି, ଚର୍ଚ୍ଚ ଭିତରେ ଅଶାନ୍ତି କରୁଛନ୍ତି, ସେମାନଙ୍କୁ ଏତେ ଦଣ୍ଡ ମିଳିବ। ବୁଝନ୍ତୁ, ପରମେଶ୍ୱର ରାଗିଯିବେ, ମୋର ଚର୍ଚ୍ଚକୁ ଏ ବ୍ୟକ୍ତି ତିଆରି କରୁଥିଲେ, ଭାଙ୍ଗୁଥିଲା ଏ। ସାପକୁ କେମିତି ଦଣ୍ଡ ମିଳୁଛି ବୁଝନ୍ତୁ। ସାପ ଶୟତାନ ନାହିଁ, ମାତ୍ର ସେ ଶୟତାନକୁ ଜାଗା ଦେଲା, ସେ ତାକୁ ସେ ପ୍ରକାର ଦଣ୍ଡ। ସେଥିପାଇଁ ଚର୍ଚ୍ଚ କାମରେ, ପ୍ରଭୁଙ୍କ କାମରେ ଗୋଟେ ପାର୍ଟନର ହୁଅନ୍ତୁ, ଦେଖଣାହାର ନାହିଁ। ମୁଁ ଆଜି ବି ବସିବି, ଏମିତି କରିଦେବି, ଆଉ ଦାନ ପକେଇବା ସମୟରେ ଦାନ ତୁମେ ଯେତିକି ବାକ୍ୟ ଦେଲ, ଦେଖ ତୁମର ଡାବୁନି ତୁମ ଧର ଦେଲ ନାଇଁ କି? ଆମେ ହୋଟେଲରେ ଯାଉଛୁ କି ନାଇଁ? ଖାଇଦେବୁ ଆମେ, ଖାଇଲା ପରେ ୱେଟର ଆସିବ ବୋଲେ ଠିକ ଅଛି ନେ ନା, ଆମେ ଯାଉଛୁ କି? ଓହୋ, ଏତେ ସବୁ ଖାଇଲୁ, ବାସନ ଟିକେ ମାଜିଦେବା ନାଇଁ କି? ଏଇଟା ଟିକେ ସଫା କରିଦେବା। ଯାଉଛୁ କି? କାହିଁକି ଯାଉନୁ?
ହୋଟେଲ।
ହୋଟେଲ ଘରେ ଖାଇକି ନାହିଁ ପଇସା ଠିକ ତ ଠିକ ସେମାନେ ମଧ୍ୟ ଓ ଏତିକି ଆଜି ମ୍ୟାଡ଼ାମ ତ ବହୁତ ଟେଷ୍ଟି କର ନିଅ ବୋଲିଦେଲେ କେମିତି? ଚର୍ଚ୍ଚ ଅଲଗା,
ହୋଟେଲ
ଘର ହୋଟେଲ ଅଲଗା। ସେଥିପାଇଁ ଏଠି ଆମର ଯୋଗଦାନ ରହିବାର ଅଛି, ରହିବାର ଅଛି। ଆମର ପୁଅ ପ୍ରକାଶ ସାନ ଅଛି, ତାକୁ ମଧ୍ୟ ଆମେ କାମ ଦଉଛୁ ଆମେ। କାହିଁକି? ଏଟା ଘର, ଏଟା ଆମେ କହୁଛୁ ଦେଖ, ଏଇଟା ସମସ୍ତଙ୍କର, ଆମେ ଚାରି ଜଣ ରହୁଛୁ, ସମସ୍ତେ ଯଦି କିଛି କିଛି କାମ କରିବା ତ ସହଜରେ ହେଇଯିବ, ଏଇଟା ସହଜରେ ହେଇଯିବ। ସେଥିପାଇଁ ପ୍ରଭୁଙ୍କର କାମ ଆମର ଯୋଉ ମାଇଣ୍ଡ ସେଟ୍ ଅଛି, ପାଳକ କରିବେ, ପ୍ରାଚୀନ କରିବେ, ମଣ୍ଡଳୀର ଅନ୍ୟାନ୍ୟ କର୍ମକର୍ତ୍ତା କରିବେ, ଆମେ ଦେଖଣାହାରି। ଆମେ ସେମିତି ହେଇକିରା ଚର୍ଚ୍ଚର ପରିସ୍ଥିତି ସେମିତି। ଆମର କାମ ସେ କଣ କରି ପଠେଇଲେ, ତୁମେ ଯାଅ ନାମାନ ପାଖକୁ, ଇଏ ଏଲିସା ପାଖକୁ ଯାଅ। କାମ କାହାର? ଏଲିସାଙ୍କର କାମ। ସେ ସବୁ କାମ କରୁଛନ୍ତି। ଆମର କାମ ହେଲା ପାଣି ଭର୍ତ୍ତି କରିବାଟା। ଗଲେ ଆହୁରି ସେ 4 ଦିନ ମଠା କହିଲେ, ତୁମେ କଣ କର, ପଥର ଗଡ଼େଇ ଦିଅ। ଲାଜାରଙ୍କ ଘରକୁ ଗଲେ, ଏଇ ପଥରକୁ ତୁମେ ଗଡ଼େଇ ଦିଅ। ପଥର ଥିଲେ ପ୍ରଭୁ ଲାଜାରକୁ ବାହାର କରି ପାରିନଥାନ୍ତେ ବୋଧେ।
ସହକର୍ମୀ।
ନା, ଏ ପଥର ତୁ ସାଇଡ, ଲାଜାର ଆସୁ ବୋଲି ଆସିନଥାନ୍ତେ। ନାଇଁ, ଆମକୁ ମଧ୍ୟ ସେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆମକୁ ତାଙ୍କ ସହିତ ମିଶେଇକିନା କାମ କରିବା ପାଇଁ ଚାହୁଁଛନ୍ତି। ତେବେ ଆମର ଚର୍ଚ୍ଚର ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆକ୍ଟିଭଲି ଚର୍ଚ୍ଚର କାମରେ ଆମେ ଯୋଗଦାନ ଦେବାର ଅଛି। ଯୋଗଦାନ ଆକ୍ଟିଭଲି, ସେ କରିବେ, ଇଏ କରିବେ, ସେ କରିବେ, ମୁଁ କରିବି, ମୋର ଦାୟିତ୍ୱ କଣ ଅଛି? ମୁଁ ପରମେଶ୍ୱରଙ୍କର ସହକର୍ମୀ ହେବା ପାଇଁ ଚାହେଁ। ଦେଖଣାରେ, ଦର୍ଶକରେ ମୁଁ ଖାଲି ତାଳି ମାରିଦେବି, ଭଲ ତାଳି ମାରିଦେବି, ଖରାପ ହେଲା ବେଳେ ମୁଁ ଶୁଖେଇଦେବି, ସେମିତିରେ ମୋର ମଧ୍ୟ ଏଠି ଅଂଶ ରହିବାର ଅଛି। ମୁଁ ମଧ୍ୟ ପାର୍ଟନର ଅଟେ ଖ୍ରୀଷ୍ଟଙ୍କ ଶରୀରରେ। ସେଇ ପାର୍ଟନର ଭାବରେ ଆମକୁ କାମ କରିବାର ଅଛି। ଆଉ ଗୋଟେ କଣ ଲେଖିଛି?
ମାର୍କ 5 ଅଧ୍ୟାୟ ଦେଖନ୍ତୁ, 18-20 ପଦ ପଢିବା, ପ୍ରାର୍ଥନା କରିବା।
ପରେ ସେ ନୌକାରେ ଚଢ଼ିବା ସମୟରେ ଯେଉଁ ଲୋକକୁ ପୁନର୍ବାର ଭୂତ ଲାଗିଥିଲା, ସେ ତାହା ପୂର୍ବରେ ଭୂତ ଲାଗିଥିଲା, ସେ ତାହାଙ୍କ ସାଙ୍ଗରେ ରହିବା ନିମନ୍ତେ ଥରକୁ ଥର ବିନତି କଲା।
ପୂର୍ବରୁ ପୁନର୍ବାର କି? ନେଇ କହିଲା, ନେଇକି ଦେଖ, ତ ଭୂତ ଛଡାଇଛି, ତୁଇ ମୋର ପଛରେ ଆସିବାକୁ ପଡବ ଆକା। ଭୂତ ଛଡାଇଲା ପରେ ଯା ବାବୁ, ତୋର ଘରକୁ ତୁଇ ଯା। ମାତ୍ର ଇଏ ଲୋକ କହୁଛି, ନାଇଁ ପ୍ରଭୁ, ମୁଁ ଜାଣିଛି ତୁମେ ଯଦି ନଥାନ୍ତ, ତୁମେ ଆସିନଥାନ୍ତ, ମୋର ମା ପାରିଲା ନାହିଁ, ମୋ ବାପା ପାରିଲା ନାହିଁ, ମୋର ଭାଇ ପାରିଲା ନାହିଁ, ମୋର ଅମୁକ ଲୋକ ପାରିଲେ ନାହିଁ, କେହି ପାରିଲେ ନାହିଁ, ମତେ ଛାଡ଼ିଦେଲେ ମୁଇଁ ସମାଧିରେ ମଲା ପରେ ଆଇବେ, ମୁଁ ଜିଅନ୍ତା ଜିଅନ୍ତା ସମାଧିରେ ରହୁଥିଲି। ପ୍ରଭୁ, ତୁମେ ଆସିଲ, ତୁମକୁ ଟାଇମ ନଥିଲା, ତୁମେ ଏତେ ବିଜି ସେଡ୍ୟୁଲରେ ତୁମେ ତକିଆ ଧରି ଡଙ୍ଗାରେ ଶୋଇକିନା ତୋଫାନକୁ ସାମ୍ନା କରି ଆସି ତୁମେ ମତେ ସୁସ୍ଥ କରିଛ। ପ୍ରଭୁ, ମୁଁ ତୁମ ସାଙ୍ଗରେ ରହିବି, ତୁମକୁ ଛାଡ଼ି ଯିବି ନାହିଁ। ପ୍ରଭୁ, ମତେ ଭୂତ ଛଡାଇଲ ଯେ କେତେ ଡାବୁ ଦବ କୁହ ତ, ତୁମ ପଛେ ଆଇବି। ହଁ, ନାଇଁ ନାଇଁ, ସ୍ୱେଚ୍ଛାରେ ମୋର ଜୀବନରେ ପ୍ରଭୁ କାମ କରୁଛନ୍ତି, ସେଥିପାଇଁ ମୁଁ ଆଉ ଦେଖଣା ହେବି ନାହିଁ। ମୁଁ ଏବେ ତାଙ୍କ ସହିତ ମୁଁ କାମ କରିବା ପାଇଁ ଯିବି। ମୁଁ ମଧ୍ୟ ଏଇ ପ୍ରକାର ଅନେକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯିବି। କଲାବେଳେ ପ୍ରଭୁ କଣ କହୁଛନ୍ତି?
କିନ୍ତୁ ଯୀଶୁ ଅନୁମତି ନ ଦେଇ ତାହାକୁ କହିଲେ, ତୁମ୍ଭର ଗୃହକୁ, ତୁମ୍ଭର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ୍ଭ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ୍ଭ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେହି ସବୁ ସେମାନଙ୍କୁ ଜଣାଅ।
Praise the Lord.
Hallelujah.
ନାଇଁ କି ଜଣାଅ, ତୁମ ପ୍ରତି ଯେଉଁ ଦୟା ଦେଖାଯାଇଛି ତାହା ତୁମେ ଯାଇକିନା ଜଣା କୁହ। କାହାକୁ ଜଣା? ତୁମର ଆତ୍ମୀୟ ମାନଙ୍କୁ, ତୁମ ନିଜ ଲୋକମାନଙ୍କୁ ତୁମେ ଜଣାଅ। ସେ କଣ କଲେ?
ତହିଁରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ, ସେହି ସବୁ ଦେକାପଲିରେ ଘୋଷଣା କରିବାକୁ ଲାଗିଲା। ସେଥିରେ ସମସ୍ତେ ଚମତ୍କୃତ ହେଲେ।
କୋଉଠି ଘୋଷଣା କରୁଛି? ଦେକାପଲି ନାଇଁ କି ସୁନାପଲି ନାହିଁ, ଦେକାପଲି। ଦେକାର ଅର୍ଥ ଯଦି ଆପଣ ଆମର କନଫରେନ୍ସରେ ମାରିବେ, 10 ଆୟୋଗ ଆସୁଛି। 10ଟା ଗାଁରେ ସେ ଘୋଷଣା କରୁଛନ୍ତି, ପୁରା କହୁଛନ୍ତି, ମୁଇଁ ଏମିତି ଥିଲି, ମୁଇଁ ଏମିତି ଥିଲି, ମତେ ପ୍ରଭୁ ଉଦ୍ଧାର କଲେ, ମତେ ରକ୍ଷା କଲେ। ସେ ଦର୍ଶକ ନା ସହକର୍ମୀ? ସହକର୍ମୀ। ମତେ ଜଣା ନାହିଁ ତୁମକୁ, ଯଦି ପରିତ୍ରାଣ ପାଇଛ ବୋଲି ତୁମେ କହିପାରିବ। ବାକ୍ୟ ସିନା ଜଣା ନାହିଁ, ତୁମ ଜୀବନରେ ସାକ୍ଷ୍ୟ ଅଛି। ତୁମ ସାକ୍ଷ୍ୟ କହିବାର ଆବଶ୍ୟକ ରହିଛି। ଆମର ସାକ୍ଷ୍ୟ ସେଇଟା ପ୍ରଭୁ ଚାହାନ୍ତି। ଆମେ କେବଳ ଦର୍ଶକ ହେବା ନାହିଁ ପ୍ରିୟମାନେ, ପରମେଶ୍ୱର ଆମକୁ ସହକର୍ମୀ ହେବା ପାଇଁ ଡାକିଛନ୍ତି, ସହକର୍ମୀ ହେବା ପାଇଁ ଡାକିଛନ୍ତି। ଶେଷ ବାକ୍ୟ ପଢ, ପ୍ରାର୍ଥନା କର। ମାଥ୍ୟୁ ତାହାର 19 ଅଧ୍ୟାୟ 27, 28, 29।
ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ, ଆମ୍ଭେମାନେ ତେବେ କ'ଣ ପାଇବା? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ।
Praise the Lord. କେମିତି କହୁଛନ୍ତି, ତୁମେ ଦର୍ଶକ ନାହିଁ, ତୁମେ ସହକର୍ମୀ। ସବୁ ଛାଡ଼ିକିନା ମୋର ପଛରେ ଆସିଛ, ତୁମକୁ ମିଶା ମୁଁ 12ଟା ସିଂହାସନ ଦେବି। ଦର୍ଶକ ମାନଙ୍କୁ ନାହିଁ ଏଇଟା। 29 ପଦ।
ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ।
ହେବ। କେମିତି କଥା ପ୍ରଭୁ କହୁଛନ୍ତି। ସରିଗଲା, ଓହୋ, ଆମ ଗାଁ ଛାଡ଼ିଦେଲେ, ଆମ ଗାଁରେ କେତେ ସୁଖ ଥିଲା, ଆମ ଗାଁରେ କେତେ ଆରାମ ଥିଲା, ଆମର ଲୋକମାନଙ୍କ ପାଖରେ ରହିଥାନ୍ତି। ମାତ୍ର କହୁଛନ୍ତି, ଏଇଟା ତୁମେ କେତେ ଜୀବନ ପାଇଁ ପାଇଥାନ୍ତ ଏଇଟା, ଏ 60-70 ବର୍ଷ ପାଇଁ। ମାତ୍ର ମୋ ନିମନ୍ତେ, ତୁମ ପେଟ ନିମନ୍ତେ ନାହିଁ, ତୁମ ସଂସ୍ଥା ନିମନ୍ତେ ନାହିଁ, ମୋ ନିମନ୍ତେ ତୁମେ ଛାଡ଼ିଛ ବୋଲେ ତୁମେ କଣ ମିଳିବ ତୁମକୁ? ସେ ବହୁ ଗୁଣ ପାଇବ, ପୁଣି ଅନନ୍ତ ଜୀବନର ମଧ୍ୟ ଅଧିକାରୀ ହେବ, ଦ୍ୱାଦଶ ସିଂହାସନ ମଧ୍ୟ ମିଳିବ। ଦର୍ଶକମାନଙ୍କ ପାଇଁ ନାହିଁ ପ୍ରିୟ, ଯେଉଁମାନେ କି ସହକର୍ମୀ ସେମାନଙ୍କ ନିମନ୍ତେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଏତେ ଦିନ ହେଲା ପ୍ରଭୁଙ୍କ ନିକଟକୁ ଆମେ ଆସିଛୁ।
ଆମେ ଦର୍ଶକ ହେଇଛୁ ନା ସହକର୍ମୀ ହେଇଛୁ, ଟିକେ ଆମେ ଚିନ୍ତା କରିବା। ପ୍ରାର୍ଥନା ଆସେ, ଘରେ ପ୍ରାର୍ଥନା କରେ, ନୀରବରେ ରହିଯାଏ, ବାଇବଲ ପଢ଼େ, ମୁଁ ତ ପବିତ୍ର ଜୀବନ କାଟୁଛି, ମୁଁ ଠିକ ଭାବରେ ପ୍ରଭୁଙ୍କର ମନ୍ଦିରକୁ ମୁଁ ଯାଉଛି ଆସୁଛି ନା ଆହୁରି ପ୍ରଭୁ ଆମକୁ କିଛି ଦାୟିତ୍ୱ ଦେଇଛନ୍ତି, କିଛି ବୋଝ ଦେଇଛନ୍ତି, କିଛି କରିବା ପାଇଁ କହୁଛନ୍ତି। ଆମେ କେବଳ ଦର୍ଶକ ହେଇ ରହିବା ନାହିଁ। ଦିନ ଥିଲା ଆମେ ଦର୍ଶକ ଥିଲୁ, ଆମେ ପବ୍ଲିକଲି ସାକ୍ଷୀ ହେଇପାରୁନଥିଲୁ, ପ୍ରାର୍ଥନା କରିପାରୁନଥିଲୁ। ଯଦି କିଏ ଅନୁରୋଧ ଦେଲେ ମଧ୍ୟ ଆମେ କିଏ କରନ୍ତୁ କିଏ କରନ୍ତୁ, ମୁଁ ପଛେ କରିବି, ଏଇ ପ୍ରକାର ମନୋଭାବ ଆମର ଥିଲା। ମାତ୍ର ପ୍ରଭୁ ଏବେ ଅନୁଗ୍ରହ କରି ଆମର ଦର୍ଶକ ଅବସ୍ଥାକୁ ପରିବର୍ତ୍ତନ କରି ଆମକୁ ସହକର୍ମୀ ଆଡ଼କୁ ସେ ନେଉଛନ୍ତି। ଆମେ ଆକ୍ଟିଭଲି, ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ଦର୍ଶକ ହେଲେ ନାହିଁ, ସେମାନେ ସହକର୍ମୀ ହେଲେ। ତାଙ୍କୁ ଗୋଟେ ନାଁ ଦିଆଗଲା, ଏମାନେ ଜଗତକୁ ଓଲଟ ପାଲଟ କରିବା ଲୋକ। ସେତିକି ଯଥେଷ୍ଟ ପ୍ରିୟମାନେ। ପ୍ରଭୁଙ୍କର ଶରୀରରେ ଆମକୁ ଦର୍ଶକ ହେବା ପାଇଁ।